ଢେଙ୍କାନାଳ ଜିଲ୍ଲାରେ ଲୋକାର୍ପିତ ହେଲା 37 ଫୁଟର ବିଶାଳକାୟ ହନୁମାନ ମୂର୍ତ୍ତି। ତେବେ ଏକତାଳି ପଞ୍ଚାୟତ ଅଧୀନ ନୟାନୀଳକଣ୍ଠପୁର ସ୍ଥିତ ହନୁମାନ ବାଟିକାଠାରେ 37 ଫୁଟ ବିଶିଷ୍ଟ ବିଶାଳକାୟ ହନୁମାନ ମୂର୍ତ୍ତି ଲୋକାର୍ପଣ କରାଯାଇଛି, ଯାହାକି ନୟାନୀଳକଣ୍ଠପୁର ହନୁମାନ ବାଟିକାରେ 4 ଦିନ ଧରି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାମାନେ ଯୋଗଦେଇ କଳସ ଶୋଭାଯାତ୍ରା କରିଥିବା ବେଳେ ପୁରୀର ଚତୁର୍ବେଦୀ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ମୂର୍ତ୍ତି ଅନାବରଣ କରାଯାଇଛି। ଦୀର୍ଘ 12 ବର୍ଷର ଅପେକ୍ଷା ପରେ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଗତକାଲି ପ୍ରଭୁ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପ୍ରତ୍ୟହ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ପରିବେଷଣ କରାଯାଉଛି, ଯାହାକୁ ନେଇ ସାରା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ବିଶାଳକାୟ ହନୁମାନଙ୍କ ମୂର୍ତ୍ତି ଦେଖି ସମସ୍ତେ ବେଶ୍ ଆନନ୍ଦିତ ଅଛନ୍ତି।
ନୀଳକଣ୍ଠପୁର ଗ୍ରାମରେ ଯେମିତି ବାଜି ରାଉତ ସାରା ଦେଶରେ ନୁହେଁ, ସାରା ପୃଥିବୀରେ ପରିଚୟ ସୃଷ୍ଟି କରିଛନ୍ତି। ସେଠୁ କିଛି ଲୋକ ଉଠିକି ଆସିକି ଆମର ଏଠି ନୟା ନୀଳକଣ୍ଠପୁର ହେଇଛି। ସ୍ୱାଧୀନତା ସଂଗ୍ରାମୀ ମହନ୍ତ ପ୍ରଧାନଙ୍କ ଗାଁ ଇଏ। ତାଙ୍କର ପ୍ରେରଣା ମହାବୀରଙ୍କର ଯେଉଁ ଭବ୍ୟ ମୂର୍ତ୍ତି ରାମଦୂତ ହନୁମାନ ଆଜି ଦଣ୍ଡାୟମାନ।
ମଳୟ କୁମାର ତ୍ରିପାଠୀ, ସହସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଢେଙ୍କାନାଳ ଜିଲ୍ଲା। ମହାବୀର ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲୁ ରହିଛି। ଋକ୍, ସାମ, ଯଜୁ, ଅଥର୍ବ ଚତୁର୍ବେଦୀୟ ପଣ୍ଡିତମାନଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପନ୍ନ ହେଉଛି। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଅଞ୍ଚଳରେ ଗୋଟେ ଉତ୍ସାହ ପୂରି ରହିଛି।
ପଣ୍ଡିତ ଶ୍ରୀ ହରମୋହନ ପଣ୍ଡା, ପୁରୀ ବାସ୍ତବ୍ୟ। ଭଗବାନ ଗ୍ରାମ୍ୟ ଭ୍ରମଣ କରିବା ପରେ ଅନୁଷ୍ଠାନ ଯେମିତି ଭାବରେ ଚାଲିଛି, ସମସ୍ତ ବେଦର ପଣ୍ଡିତମାନେ, ବିଶେଷ ଚତୁର୍ବେଦ ପଣ୍ଡିତମାନେ ତାଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା ଉତ୍ସବ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି।
ସମସ୍ତଙ୍କୁ ଗ୍ରାମବାସୀମାନଙ୍କର ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସହଯୋଗରେ ଏଇ କାର୍ଯ୍ୟକ୍ରମଟା ହେଉଛି।
ଆମ ଝିଅଟି ହାତରେ ଧରିଛି।
ଢେଙ୍କାନାଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।